ଦେଖନ୍ତୁ, ବିଧାୟକମାନଙ୍କର ଦରମା ବୃଦ୍ଧି ଯେଉଁ 3 ଗୁଣ କରିଛନ୍ତି, 3 ଗୁଣ 4 ଗୁଣ କରିଛନ୍ତି, ତାଙ୍କୁ ଆମ ଜନତା ଅଧିକାର ଦୃଢ଼ ବିରୋଧ କରୁଛି ଏବଂ ମୁଖ୍ୟମନ୍ତ୍ରୀ, ସ୍ପିକରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ତାକୁ ରୋଲ୍ ବ୍ୟାକ୍ କରନ୍ତୁ। ଯଦି ରୋଲ୍ ବ୍ୟାକ୍ ନ କରିବେ, ଆର ଭୟାବହ ପରିଣତି ଓଡ଼ିଶାରେ ସରକାର ଦେଖିବେ ଏବଂ ସରକାରୀ ଦଳ ଦେଖିବ ଏବଂ ବିଧାୟକମାନେ ମଧ୍ୟ ନିଜ କନଷ୍ଟିଟ୍ୟୁଏନ୍ସି, ଯେକୌଣସି ଦଳର ହଉ, ବିଧାୟକମାନେ କେମିତି ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବେ, ସେମାନେ ମଧ୍ୟ ଭବିଷ୍ୟତରେ ଦେଖିବେ। ଦେଖନ୍ତୁ, ବିଧାୟକଙ୍କ ଦ୍ୱାରା ଦରମା ବଢ଼ିବା ଦ୍ୱାରା ଲୋକଙ୍କର ଏହା କ୍ଷତି ହେବ ଯେ ଲୋକମାନଙ୍କ ପାଇଁ ସେମାନେ ବିଧାୟକ ହୋଇଛନ୍ତି। ଲୋକମାନଙ୍କ ସମସ୍ୟାକୁ ଆଲୋଚନା କରିବାକୁ ବିଧାୟକ ବିଧାନସଭା ବସିଥାଏ। ରାଜରାସ୍ତାରେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ରାଜରାସ୍ତାରେ, ଆପଣଙ୍କର ସ୍କିମାଟିକ୍ ଶିକ୍ଷକ ପ୍ରାଇମେରୀ ସ୍କୁଲର ରାଜରାସ୍ତାରେ, ଓସ୍ତା ଶିକ୍ଷକମାନେ ରାଜରାସ୍ତାରେ, କଲେଜ ଲେକ୍ଚରମାନେ ରାଜରାସ୍ତାରେ, ପାଚିକାମାନେ ରାଜରାସ୍ତାରେ। CAG report ଟେବୁଲରେ ଥୁଆ ହେଇଛି ଆଲୋଚନା ପାଇଁ ଯେ ୟୁନିଫର୍ମ ଦିଆହେଇପାରିନି, ଓଡ଼ିଶା ସାରା ବହି ଦିଆହେଇପାରିନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେହି ସମୟରେ ଆଲୋଚନା ହେଉଛି କ'ଣ ନା ବିଧାୟକମାନଙ୍କ ଦରମା ବଢ଼ିବ। କ'ଣ କହୁଛନ୍ତି ନା ଆମେ କନଷ୍ଟିଟ୍ୟୁଏନ୍ସି ହେଉଛି ବିଧାୟକମାନଙ୍କର। ମୁଁ ବହୁତ ବାଇଟ୍ସ ଦେଖୁଥିଲି। ତେଣୁ ବିଧାୟକମାନେ ଯଦି ନିଜକୁ ନିଜେ ଭାବୁଛନ୍ତି ଯେ ଗରିବ ଅଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କୁ, ବିଧାୟକମାନଙ୍କୁ, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନାରେ। 35 କେଜି ଚାଉଳ ମଧ୍ୟ ମାସକୁ ନିଅନ୍ତୁ, ତାଙ୍କ ଯଦି ଏତେ ଖାଇବା ଅଭାବ ଅଛି, ଏବଂ ତାଙ୍କ ପରିବାରର ଲୋକମାନଙ୍କୁ ମଧ୍ୟ ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦିଅନ୍ତୁ। ଗରିବ ଗରିବ ରାଜ୍ୟ ଦେଶରେ ଧନୀରେ ବିଧାୟକମାନେ ଧନୀ ବୋଲି ପ୍ରଥମ ହେଲା। ତେଣୁକରି ବାଟରେ ଚାଲିଲେ ନା ପଡ଼େ, ବାଟରେ ପରିଷ୍କାର କଲେ ବି ନା ପଡ଼େ। ତେଣୁ ବିଧାୟକମାନେ ଆମର ପରିଷ୍କାର କରି ନା କଲେ ଅସୁବିଧା କ'ଣ ଅଛି? ଦରଦାମ ବଢ଼ିଲେ ଦରମା ବଢ଼ିବା କଥା, ସେଇଟା ଆମେ ଅନ୍ୟାଚୁରାଲ ନୁହେଁ, ନ୍ୟାଚୁରାଲ କଥା। ଯେକୌଣସି ଆପଣ ଯଦି ଦରଦାମ ବଢ଼ିଲା, ଗୋଟେ ଦରଦାମ ବଢ଼ିବାର ପ୍ରୋସେସ୍ ଅଛି। କେମିତି ଏମିତି ପେ କମିଶନ ବସେ, ସେ ଦେଖିବ ଯେ ଇନଫ୍ଲେସନ୍ କେତେ ହେଇଛି, କେତେ ପରସେଣ୍ଟ ଦରଦାମ ବଢ଼ିଛି, କେତେ ଟଙ୍କା ଦରମା ପାଉଛନ୍ତି, କେତେ ଯିବା ଆସିବା, ତେଲ ରେଟ୍ କେତେ ବଢ଼ିଛି, ତୁମର କେତେ ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ପାଇବା ଦରକାର ବିଧାୟକ, ସେଠି ହିସାବ କରାଯାଏ। ତୁମେ ତ ସେଇ ହିସାବରେ ବଢ଼ାଇନ, 4 ଗୁଣ କେଉଁଠି ବଢ଼ିଛି? ଏବେ ଯଦି 4 ଗୁଣ ବଢ଼ିଛ, ଆମେ ବର୍ତ୍ତମାନ ଶ୍ରମିକମାନଙ୍କୁ ଅନୁରୋଧ କରିବୁ, ଓଡ଼ିଶା ସାରା ଶ୍ରମିକ ଆନ୍ଦୋଳନ ସୃଷ୍ଟି ହେବ। ବର୍ତ୍ତମାନ ଶ୍ରମିକମାନଙ୍କ ଦରମା 400 ଟଙ୍କାରୁ 1200 ଟଙ୍କା ହେବା ଦରକାର। ତୁମମାନେ ଯେଉଁ ଦରମା ପାଉଛ, ଯେଉଁ ଡିଜିଟାଲ ମିଡ଼ିଆ କି ମିଡ଼ିଆ ମାନେ, ସେମାନେ 12,000 ପାଉଛନ୍ତି, ତାଙ୍କର 60,000 ଟଙ୍କା କର, 4 ଗୁଣ ବଢ଼ାଅ। ଯେଉଁମାନେ ସରକାରୀ କର୍ମଚାରୀ ଚାକିରି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ସେମାନଙ୍କ ଦରମା 4 ଗୁଣ ବଢ଼ାଅ। ଓଡ଼ିଶା ସାରା ସମସ୍ତଙ୍କ ବଢ଼େଇ ଦିଅ, ତମ ବଢ଼ିଲେ ଆମର ବି ବଢ଼ୁ, କାମ ଫିନିଶ। ସମସ୍ୟାର କ'ଣ ଆଲୋଚନା କରିବା ସେମାନେ ଯାଇଛନ୍ତି? ସେମାନେ ହେଉଛନ୍ତି, ଯଦି ଆପଣ ଏଇଟା ମୁଁ ସିଧା ସିଧା କହିବାକୁ ଯାଉଛି, ଏଇଟା ଖରାପ ଲାଗିପାରେ ବିଧାୟକମାନଙ୍କୁ। ବିଧାୟକମାନେ ଯେବେ ଓଡ଼ିଶାରେ ବ୍ରୋକର ହେଇଯିବେ, ବିଧାୟକମାନେ ଯେବେ ଓଡ଼ିଶାରେ ବ୍ରୋକର ଦଲାଲଗିରି କରିବେ ନିଜ ପାଇଁ, ସେତେବେଳେ ଓଡ଼ିଶାର ଶାସନ ସେମାନେ ଦାୟିତ୍ୱ ନେବା ଉଚିତ ନୁହେଁ। ସେମାନେ ଯାଇକି ଦଲାଲଗିରି କରନ୍ତୁ ଷ୍ଟକ୍ ମାର୍କେଟରେ। ଆଗାମୀ ପଦକ୍ଷେପ ଆମେ ଦୃଢ଼ ବିରୋଧ କରିବୁ। ଜନସାଧାରଣ ବିରୋଧ କରୁଛନ୍ତି ଏଟାକୁ। କେଉଁ ପଲିଟିକାଲ ପାର୍ଟି ଗୋଟେ ବିରୋଧ କଲା? ଆପଣ ଦେଖିବେ, ଏତେ ନପୁଂସକ ପଲିଟିକାଲ ପାର୍ଟି ଅଛି ଓଡ଼ିଶାରେ, ଗୋଟେ କିଏ ବିରୋଧ କଲେ? ଗୋଟେ ପଲିଟିକାଲ ପାର୍ଟି ବିରୋଧ କଲେଣି, ଗଣ ସଂଗଠନ ମାନେ ବିରୋଧ କରୁନାହାନ୍ତି, ଜନସାଧାରଣ ମାନେ ଏଇଟା ହାହାକାର ହେଉଛନ୍ତି। ଆପଣମାନେ ନିଜେ ପଚାରୁନାହାନ୍ତି, ଯେଉଁମାନଙ୍କ ସହିତ କଥା ହେଇଛନ୍ତି, କେଉଁମାନଙ୍କୁ ସମର୍ଥନ କରିଛନ୍ତି? ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ପଲିଟିକାଲ ପାର୍ଟି ଚୁପ୍। ପଲିଟିକାଲ ପାର୍ଟି କାହା ପାଇଁ? କେବଳ ନିଜେ କେମିତି ପାୱାରକୁ ଆସିବେ, ପାୱାରକୁ ଗଲେ ପୁଣି କେମିତି ଫେରିବେ, ପୁଣି ଗଲେ ପୁଣି ଫେରିବେ, ତାଙ୍କର ସେଇ ଚିନ୍ତା। ତେଣୁକରି ଜନସାଧାରଣ ଯାଆନ୍ତୁ। ଏଇଟା ହେଉଛି MLA ମାନଙ୍କର ଗୋଟେ ଜାତି। ଏଇଟା ଶୁଣନ୍ତୁ, ଏଇ ଗୋଟେ ଜାତିର କଥା। MLA ମାନେ, ଏକ୍ସ MLA ମାନେ ଗୋଟେ ଜାତି। ସେ ଜାତିର ବୃଦ୍ଧି ପାଇଁ ଯେମିତି ସେମାନେ କହୁଛନ୍ତି ଯେ ଆମେ OBC ଜାତି ପାଇଁ ଲଢ଼ୁଛୁ, ବ୍ରାହ୍ମଣ ଜାତି ପାଇଁ ଲଢ଼ୁଛୁ, କରଣ ଜାତି ପାଇଁ ଲଢ଼ୁଛୁ, କ୍ଷତ୍ରିୟ ପାଇଁ ଲଢ଼ୁଛୁ, ଆଙ୍କ ପାଇଁ ଲଢ଼ୁଛୁ, SC ST ପାଇଁ ଲଢ଼ୁଛୁ, ସେମିତି ବିଧାୟକମାନେ, ଏକ୍ସ ବିଧାୟକ ନିଜ ଜାତି ପାଇଁ ଲଢ଼ିଛନ୍ତି। ଆମେ ଏଟାକୁ ତ ୱିଡ୍ର କରିବାକୁ କହୁଛୁ। ଆପଣଙ୍କର ଇନଫ୍ଲେସନ୍ ଅନୁସାରେ ବଢ଼ୁ, 8-10% ବଢ଼ୁ କି 15% ବଢ଼ୁ, ଯେତିକି ବଢ଼ିବା କଥା ବଢ଼ୁ, 4 ଗୁଣ ବଢ଼ିପାରିବନି, 400 ଗୁଣ ଇଲିଗାଲ, ଅନଏଥିକାଲ।
ଆପଣ କେଉଁଠୁ ଆଣୁଛନ୍ତି ପଇସା? 10-15 କୋଟି ଗୋଟେ ଇଲେକ୍ସନ୍ ଏକ୍ସପେଣ୍ଡିଚର ବଢ଼ି ବଢ଼ି ଚାଲିଲା। ତେଣୁ ଯେଉଁଠି ଇଲେକ୍ସନ୍ ଏକ୍ସପେଣ୍ଡିଚର ବଢ଼ୁଛି, ସେଠି ଆପଣଙ୍କ ଦରମାକୁ ବଢ଼େଇବା କେତେ ଦୂର ଜଷ୍ଟିଫିକେସନ୍? ଆପଣଙ୍କ ପାଖରେ ପଇସା ଅଛି ବୋଲି ସିନା 10 କୋଟି 15 କୋଟି ଖର୍ଚ୍ଚ କରିପାରୁଛନ୍ତି। ତାହେଲେ ଆପଣଙ୍କ ଦରମା ବଢ଼େଇବାରେ କ'ଣ ଜଷ୍ଟିଫିକେସନ୍ ଅଛି? ତେଣୁ ୟାକୁ ଯଦି ଯାହା ପ୍ରଶ୍ନ କଲେ, ଆକୁ ଯଦି ଆପଣ ରୋଲ୍ ବ୍ୟାକ୍ ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଏଇଟା ପୁରା ଓଡ଼ିଶା ସାରା ବର୍ତ୍ତମାନ ଏବେ ଗୋଟେ ମାନେ ଲୋକଙ୍କ ଭିତରେ ଗୋଟେ ପ୍ରବଳ ହେଉଛି ରିଆକ୍ସନ୍ ହେଇଛି ୟାକୁ ନେଇକି, ଏବଂ ସେ ରିଆକ୍ସନ୍ ଆହୁରି ଧୀରେ ଧୀରେ ବଢ଼ିବ। ଏବଂ ଯେଉଁ ଆପଣ ଅଳ୍ପ 2 ବର୍ଷ ବି ହେଇନି ଆପଣ ଆସିଛନ୍ତି, ଏବଂ ସାଧାରଣ ଯେଉଁ କଥା ଓଡ଼ିଶାଙ୍କର ଦରଦାମ କଥା ହଉ ବା ଯେଉଁ କଥା କହୁଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ, ବା ଅନ୍ୟାନ୍ୟ କଥା, ଯେଉଁ ଓଡ଼ିଶା ଲୋକଙ୍କ ଯେଉଁ ସୁବିଧା, ଗରିବ ଲୋକମାନେ ଯେଉଁ ସୁବିଧା ପାଇବେ, ସେଇ କଥାକୁ ଚିନ୍ତା ନ କରିକି ଏବଂ ନିଜ ହାତରେ ଅଛି ବୋଲିକି ନିଜ ଦରମା ବଢ଼େଇ ନେଇଯିବା, ଇଏ ହେଉଛି ଠିକ୍ ଲାଗୁନି।